ଖରା, ସୁନସାନ ରାସ୍ତା। ଗାଁରୁ ସହର ସବୁଠି ଖରାର ଅଘୋଷିତ କର୍ଫ୍ୟୁ। ଶୁଖୁଛି ମାଟି, ଶୁଖୁଛି ତଣ୍ଟି। ପଦାକୁ ବାହାରିବାକୁ ପାଦ ପଛଘୁଞ୍ଚା ଦେଉଛି। ଘରୁ ଗୋଡ଼ କାଢ଼ିଲେ ଦେହ ସିଝି ଯାଉଛି, ମୁହଁ ପୋଡ଼ି ଯାଉଛି। ଗରମ ସାଙ୍ଗକୁ କେତେକ ସ୍ଥାନରେ ଦେଖାଦେଲାଣି ଜଳ ସଙ୍କଟ। ଯେଉଁଠି ମଣିଷ ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରୁଛି, ସେଇଠି ପକ୍ଷୀମାନଙ୍କ କଥା ପଚାରେ କିଏ? ଏଭଳି ସ୍ଥିତିରେ କଥା କହିପାରୁନଥିବା ନିରୀହ ପକ୍ଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ୟୁଥ ଓଡ଼ିଶା ଫାଉଣ୍ଡେସନର ଯୁବଗୋଷ୍ଠୀ। ଅସ୍ତରଙ୍ଗ ଅଞ୍ଚଳର ଚକରାପଡ଼ା ଓ ବରଡି ଅଞ୍ଚଳ ଯୁବକମାନେ ମିଶି ପକ୍ଷୀମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ମାଟି କୁଡୁଆରେ ପାଣି ରଖି ଗଛରେ ଟାଙ୍ଗିଛନ୍ତି। ଏଥିସହ ପକ୍ଷୀମାନଙ୍କ ପାଇଁ ନିଜ ଘର ଆଗରେ ଥିବା ଗଛରେ ପାଣି କୁଡୁଆଟେ ବାନ୍ଧିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଯୁବଗୋଷ୍ଠୀ।
ପ୍ରବଳ ଖରା ହେଉଛି, ସେଥିପାଇଁ କି ଆମେ ସବୁଠି ଜଳଛତ୍ର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ, କିନ୍ତୁ ପକ୍ଷୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ସେଥିପାଇଁ ଆମେ କିଛି ଯୁବକ ମିଶିକି ଆମେ ଭାଇ ସବୁ ଚିନ୍ତା କରୁଥିଲୁ ଯେ ଗଛରେ ଠେକି ଆଉ ଶିକା ମାଧ୍ୟମରେ ପାଣି ଯୋଗାଇବା ପାଇଁ ପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା କରୁଛୁ। 100-200 ଗଛରେ ଆମେ ଏପର୍ଯ୍ୟନ୍ତ ବ୍ୟବସ୍ଥା କରିସାରିଛୁ।
ପୋଖରୀ, ନଈ, ନାଳ ସବୁ ଶୁଖିଗଲାଣି। ମଣିଷମାନଙ୍କ ପାଇଁ ତ ଜଳଛତ୍ରର ସୁବିଧା ଅଛି, କିନ୍ତୁ ପଶୁପକ୍ଷୀଙ୍କ ପାଇଁ କିଛି ନାହିଁ। ଆମେ ଦେଖିଲୁ ଯେ ଗଛରେ ଯଦି ଆମେ ଗୋଟେ ଛୋଟ ପ୍ରୟାସ କରି ଶିକା ସାଥିରେ ଗୋଟେ ଘଡ଼ି ରଖି ତା ଦେହରେ ପାଣି ରଖିବା, ତେବେ ଚଢ଼େଇମାନେ ଆରାମସେ ପାଣି ପିଇ ପାରିବେ। ସେଇ ପ୍ରୟାସ ଆମ ୟୁଥ ଓଡ଼ିଶା ଫାଉଣ୍ଡେସନ ତରଫରୁ କରାଯାଇଛି। ଆଜି ଆମେ 100-200 ଟାଙ୍ଗିଲୁ, ଏମିତି ପ୍ରତିଦିନ ଟାଙ୍ଗିବାର ଯୋଜନା ଅଛି।
ଗ୍ରାମାଞ୍ଚଳମାନଙ୍କରେ ସବୁଜିମା ହ୍ରାସ ପାଇବା ସାଙ୍ଗକୁ ଜୈବ ବିବିଧତା କମିବାରେ ଲାଗିଛି। ଗଛଲତା କମିବାରୁ ନିରୀହ ପକ୍ଷୀଙ୍କ ଉପରେ ପ୍ରଭାବ ପଡୁଛି। ସେଥିପାଇଁ ଯୁବପିଢ଼ି ବୃକ୍ଷରୋପଣ ମଧ୍ୟ କରୁଛନ୍ତି। ଏଥିସହିତ ସ୍ୱେଚ୍ଛାକୃତ ଭାବେ ପକ୍ଷୀମାନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବଗୋଷ୍ଠୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଯେଉଁ ଯୁବକ ସଂଘ ପିଲାମାନେ ସବୁ ଗଛରେ ଯେଉଁ ଘଡ଼ି ବାନ୍ଧିକିରି ଚଢ଼େଇ ପାଇଁ ପାଣି ଥୋଇଛନ୍ତି, ସେ ପିଲାଙ୍କୁ ଧନ୍ୟବାଦ। ଆଉ ସେ ପିଲା ଏମିତି ଆଗକୁ ଏମିତି ସବୁ ଗାଁରେ ସବୁ ପିଲାମାନେ ଏମିତି ଯଦି ସବୁ କରିବେ, ତେଣୁକରି ଦେଶରେ ପୁରା ଉନ୍ନତ ହେବ କି ଯାହାହେଲେ ଲୋକ ଚଢ଼େଇ ପାଇଁ ଜୀବନ ସୁରକ୍ଷା ରହିବ। ସବୁ ପିଲା ବି ଶିଖିକିରି ଏଇ କାମ ସବୁ ଗାଁରେ ବି ବର୍ତ୍ତମାନ ଏମିତି କରନ୍ତୁ, ତେଣୁ ଉପକୃତ ହେବେ ଚଢ଼େଇ ପକ୍ଷୀମାନେ ସବୁ।
ପକ୍ଷୀମାନଙ୍କ ପାଇଁ ଏଭଳି ମହତ୍ କାର୍ଯ୍ୟ କରି ନିଜ ଗାଁ ଓ ପଞ୍ଚାୟତରେ ପ୍ରଶଂସିତ ହୋଇଛନ୍ତି ଯୁବଗୋଷ୍ଠୀ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।